ଗାଁକୁ ପଶିପାରିବେନି କେହି ରାଜନେତା, ଗାଁକୁ ନେତା ମନ୍ତ୍ରୀଙ୍କୁ ବାରଣ। ଏଥର ଭୋଟ ବର୍ଜନ କରିବେ ସମସ୍ତ ଲୋକେ। ହଁ ଦର୍ଶକ ବନ୍ଧୁ, ଏପଟେ ସ୍ୱାଧୀନତାର ୭୮ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ଆଉ ଯେଉଁଥିପାଇଁ ଓଡ଼ିଶା ମାନଚିତ୍ରରୁ ଲିଭିବାକୁ ବସିଲାଣି ଏହି ଗାଁ। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର କୋଷାଗୁମୁଡା ପଞ୍ଚାୟତ ଅଧୀନସ୍ଥ ଡ଼ଙ୍ଗରିଗୁଡା ଗ୍ରାମ। ଏହି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଏପଟେ କୋଷାଗୁମୁଡା ପଞ୍ଚାୟତର 11 ନମ୍ବର ୱାର୍ଡ ତଥା ଡ଼ଙ୍ଗରିଗୁଡା ଗ୍ରାମରେ 150 ଘର ଥିବାବେଳେ ପ୍ରାୟ 700ରୁ ଅଧିକ ଲୋକେ ଏଠାରେ ବସବାସ କରୁଛନ୍ତି। ଗାଁରେ ବିଦ୍ୟାଳୟ ଅଛି, ହେଲେ ସେହି ବିଦ୍ୟାଳୟରେ ପ୍ରାୟ 85 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ କଲେଜ ଓ ଅନ୍ୟ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପିଲା ପାଠ ପଢୁଛନ୍ତି। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏହି ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଲା ନାହିଁ। ପକ୍କା ରାସ୍ତା ଖଣ୍ଡେ ଦେଖିବା ଗ୍ରାମବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ପାଲଟିଛି।
ଆମ ଗାଁର ଅସୁବିଧା କହିଲେ ନଚଳେ। ଯେଉଁ ପ୍ରକାର ରୋଡ଼ ରାସ୍ତା ଅସୁବିଧା ଅଛି, ସରପଞ୍ଚ, ସମିତି, ତାପରେ ଆମର ML ବାବୁ, ତାକୁ ମଧ୍ୟ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। କୋଷାଗୁମୁଡ଼ା ଟୁ ରୁଣିଗୁଡ଼ା ପର୍ଯ୍ୟନ୍ତ, ପଣ୍ଡାପୁରୀ ଟୁ ଡଙ୍ଗରିଗୁଡ଼ା ପର୍ଯ୍ୟନ୍ତ ଯେଉଁ ପ୍ରକାର ରାସ୍ତା ଅଛି, ଲୋକ ପଡ଼ି ଯେଉଁ ରାସ୍ତାରେ ଯାଇକି ସାଇକେଲରେ, ମୋଟର ସାଇକେଲରେ ପଡ଼ିକି ଅସୁବିଧା ହେଉଛନ୍ତି। ଆଉ ତାପରେ ଆମର ଗର୍ଭବତୀ ମାଆମାନଙ୍କୁ ଏ ଆମ୍ବୁଲାନ୍ସ ନେବା ପାଇଁ ମଧ୍ୟ ଅସୁବିଧା, ବୋହିକି ନେବାକୁ ପଡ଼ୁଛି, ଏମିତି ଅବସ୍ଥାରେ ଅଛି।
ଦର୍ଶକ ବନ୍ଧୁ, ବିଦ୍ୟାଳୟ ନିକଟରେ ଥିବା ସାହିକୁ କେବଳ କଂକ୍ରିଟ ରାସ୍ତା କରି ସମସ୍ତେ ଚୁପ୍ ରହିଛନ୍ତି। ଏପଟେ ଭୋଟ ସମୟରେ ସାଂସଦ ବିଧାୟକମାନେ ଆସି ସ୍ୱପ୍ନ ଦେଖାଇ କେତେ ଥର ଚାଲିଗଲେଣି। କେବଳ ସ୍ୱପ୍ନରେ ହିଁ ରହିଯାଇଛି ସୁନ୍ଦର ସଡ଼କ। ଏପଟେ କାର୍ଯ୍ୟ ଶୂନ। ଭୋଟ ସମୟରେ ସମସ୍ତେ ଆସୁଛନ୍ତି, ମୁଣ୍ଡ ଛୁଇଁ କଥା ଦେଉଛନ୍ତି, ହେଲେ ଭୋଟ ସରିଗଲା ପରେ ଆଉ ଜିତି ସାରିବା ପରେ ଗ୍ରାମବାସୀଙ୍କୁ ଦେଖିଲେ ଗୋଇଠା ମାରୁଛନ୍ତି। ହଁ ଆଜ୍ଞା, ଏପଟେ ବାରମ୍ବାର ପଞ୍ଚାୟତ, ବ୍ଲକ ଓ ରାଜନେତାଙ୍କୁ ଅଭିଯୋଗ କଲେ ମଧ୍ୟ କେହି ରାସ୍ତା ଖଣ୍ଡେ ପାଇଁ ଶୁଣୁନାହାନ୍ତି। ଏପଟେ ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ହେଉଥିବା ସହ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ସହ ଖାଲ ଖମାରେ ଭର୍ତ୍ତି ହେଲାଣି।
ଆଜ୍ଞା, ଏ କୋଷାଗୁମୁଡ଼ା ପଟରୁ ଆସୁଛି 2 କିଲୋମିଟର। ଏଇଠି ସେ ମେନ୍ ରୋଡ଼ରୁ ଆମର ଏ ଡଙ୍ଗରିଗୁଡ଼ା ଆସିବା ପାଇଁ ରୋଡ଼ ନାଇକି ଖାଲ ହେଇଯାଇଛି। ସେ ଖାଲରୁ ଆମେ କେତେ ଅଭିଯୋଗ କରିଲୁନି, ଏ କୋଷାଗୁମୁଡ଼ା କିଏ ବି ଶୁଣୁନାହାନ୍ତି। ଆମେ ସରପଞ୍ଚକୁ କହିଲୁ, ଆମେ ଏମଏଲକୁ କହିଲୁ, ସାହିରେ ଆମେ ସବୁ ସମସ୍ତଙ୍କୁ କହିକିନା ଏ ରାସ୍ତା ଗଡ଼କୁ ଆମେ କରିଦିଅ ବୋଲି, ମାସେ ବୋଲଟେ କରିଦିଅ ବୋଲି କହିଲୁ, ସେମାନେ କିଛି ଶୁଣିଲେ ନାହିଁ ଆମର।
ଛୋଟ ଛୁଆଠୁ ନେଇ ବୟସ୍କ ହୁଅନ୍ତୁ କିମ୍ବା ଗର୍ଭବତୀ କିମ୍ବା ଛାତ୍ରଛାତ୍ରୀ, ଏହି ରାସ୍ତା ଦେଇ ଗଲେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ଆମ୍ବୁଲାନ୍ସ ଗାଁକୁ ଆସିବା ପାଇଁ ଅସୁବିଧା ହେଉଥିବା ଯୋଗୁଁ ଖଟିଆରେ ରୋଗୀ କି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଖଟିଆରେ ଗଲାବେଳେ ଅନେକ ରୋଗୀଙ୍କର ଜୀବନ ବି ଚାଲିଯାଉଛି। ଯଦି ଏକ ମାସ ମଧ୍ୟରେ ରାସ୍ତା ନିର୍ମାଣ ନ ହୁଏ, ଆଗାମୀ ନିର୍ବାଚନ ସମୂହ ଗ୍ରାମବାସୀ ବର୍ଜନ କରିବା ସହିତ ପ୍ରତ୍ୟେକ ରାଜନେତା ତଥା ବିଧାୟକ ସାଂସଦଙ୍କୁ ଗ୍ରାମରେ ପଶାଇ ଦେବ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ହେଲେ ଆମର ଗାଁ ଅସୁବିଧା ବେଳେ ଆମର ଯେଉଁ ରାସ୍ତା ନାହିଁ କି ବେଶୀ ଅସୁବିଧାରେ ଅଛି, କାହିଁକିନା ସାଇକେଲ ଚଲାଇବାଟା ବି ଅସୁବିଧା, ମୋଟର ସାଇକେଲ ଯିବାଟା ବି ଅସୁବିଧା, ଯେମିତିକି ଯେଉଁ ଆମ୍ବୁଲାନ୍ସ ବି ଆସିବାଟା ଅସୁବିଧା, କାହିଁକିନା 2 କିଲୋମିଟର ଅଛି ସେ ମେନ୍ ରାସ୍ତାକୁ ଯିବାଟା। ହେଲେ ଏତିକି ଦୂର ଆମେ ବୋହିକି ନେଉଛୁ ତାଙ୍କମାନଙ୍କୁ ଯେଉଁ ହସ୍ପିଟାଲ ନେବା ପାଇଁ, ସେଟା ବି ଅସୁବିଧା ହେଇଯାଉଛି। ପଣ୍ଡାପୁରୀ ଟୁ ଇଏ ରୁଣିଗୁଡ଼ା ଯେଉଁ ରାସ୍ତା ଅଛି, ସେଟା ବି ଅସୁବିଧା ଅଛି। ଆମର ଗାଁଠୁ ନୂଆ ବନ୍ଦ ରାସ୍ତା ଅଛି, ସେଟା ବି ଅସୁବିଧା ଅଛି। ଯଦି ରାସ୍ତା ନ ହୁଏ, ତାହେଲେ ଆସବା ଇଲେକ୍ସନରୁ ଆମେ ଆମ ଗାଁ ବାଲା ନାଇକି କିଏ ମିଶା ଭୋଟ ଦେବା ପାଇଁ ସହମତ ରହୁନି। ସେଠି ଅଭିଯୋଗ ତ ଛାଡ଼ିଥିଲା, ଯେମିତି ସରପଞ୍ଚ ମେମ୍ବରକୁ ଆଗରୁ ବି କୁହାହେଉଥିଲା, ଯେଉଁ ଆସିଥିଲେ ସେମାନଙ୍କୁ ବି କୁହାହେଉଥିଲା, ଯେଉଁ ରାସ୍ତା ପାଇଁ, ଯେଉଁ ଆମର ଯେଉଁ ଅସୁବିଧା ପାଇଁ ସବୁ କୁହାହେଉଥିଲା, ସେମାନେ କିଛି ନେଉନାହାନ୍ତି। ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ।
କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।